୧୪ ବର୍ଷ ପରେ ପୁଣି ଏକାଠି ହେଲେ ପାକିସ୍ତାନ-ବାଂଲାଦେଶ। ବାଂଲାଦେଶ ଆକାଶରେ ଉଡ଼ିଲା ପାକିସ୍ତାନ ବିମାନ। ହିନ୍ଦୁଙ୍କୁ ମାରି ପାକିସ୍ତାନ ସହ ବାଂଲାର ବନ୍ଧୁତା। ନୂଆ ସମୀକରଣ ନା ଷଡ଼ଯନ୍ତ୍ର? କ'ଣ ଚାହୁଁଛି ବାଂଲାଦେଶ? ଭାରତକୁ ଘେରିବାକୁ ପ୍ଲାନ୍, ଚକ୍ରବ୍ୟୂହ ଭାଙ୍ଗିବ ଇଣ୍ଡିଆ। ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଥରେ ନୁହେଁ, ହୋଇଛି ଚାରି ଚାରିଟା ବଡ଼ ଯୁଦ୍ଧ। କେବେ କାଶ୍ମୀରକୁ ନେଇ ତ କେବେ କାର୍ଗିଲ ଦଖଲକୁ ନେଇ। ସେମିତି ଗୋଟିଏ ଯୁଦ୍ଧ ହୋଇଛି ବାଂଲାଦେଶ ପାଇଁ। ପ୍ରଥମ ଯୁଦ୍ଧ 1947-48ରେ, ଦ୍ୱିତୀୟ ଯୁଦ୍ଧ 1965ରେ, ତୃତୀୟ ଯୁଦ୍ଧ 1971ରେ ତ ଚତୁର୍ଥ ଯୁଦ୍ଧ 1999ରେ। ମଝିରେ ମଝିରେ ବି ଭାରତ ପାକିସ୍ତାନ ଉପରେ ଛୋଟ ମୋଟ ଆଟାକ୍ କରି କ୍ଷତି ପହଞ୍ଚାଇଛି। ଆତଙ୍କୀ ସ୍ଥାନକୁ ଆତଙ୍କୀଙ୍କ ପାଇଁ ଉଚିତ ଶିକ୍ଷାମାନ ଦେଇ ଆସୁଛି। ମାନେ ଭାରତର ଚିରଶତ୍ରୁ ହୋଇ ରହିଛି ପାକିସ୍ତାନ। ସବୁଠୁ ବଡ଼ କଥା ହେଲା, ସବୁ ଯୁଦ୍ଧରେ ପାକିସ୍ତାନ ମାତ ଖାଇଛି। 1971 ଯୁଦ୍ଧରେ ପାକ୍ ସେନା ପ୍ୟାଣ୍ଟ ସାର୍ଟ ହୁଗାଳି ସରେଣ୍ଡର କରି ନିଜ ମାଟିକୁ ଜୀବନ ନେଇ ଫେରିଛନ୍ତି। ସେ ଭିଡ଼ିଓ ଆଜି ବି ଦେଖିଲେ ପାକିସ୍ତାନ ରକ୍ତ ଚାଉଳ ଚୋବାଏ। ତେବେ ଯୁଦ୍ଧ ଭାରତ ଦିନେ ବାଂଲାଦେଶ ହିତରେ ଲଢ଼ିଥିଲା। ଗୋଟିଏ ପାକିସ୍ତାନକୁ ଦି ଫାଳ କରି ସୃଷ୍ଟି କରିଥିଲା ନୂଆ ଦେଶ ବାଂଲାଦେଶ। ଏ ରାଗରେ ଦିନେ ପାକିସ୍ତାନ ମଧ୍ୟ ବାଂଲାଦେଶ ଉପରେ ଆଟାକ୍ କରିଥିଲା। ସେଇ ଐତିହାସିକ ତାରିଖକୁ ବିଲକୁଲ ଭୁଲି ନଥିବ ବାଂଲାଦେଶ। 25 ମାର୍ଚ୍ଚ 1971, ସେହିଦିନ ପାକିସ୍ତାନ ବାଂଲାଦେଶରେ ପଶି ନରସଂହାର କରିଥିଲା। ତେଣୁ ବାଂଲାଦେଶ କୌଣସି ପରିସ୍ଥିତିରେ ବି ପାକ୍ ସହ ଏକାଠି ହେବା କଥା ନୁହେଁ। ମାତ୍ର କଥାରେ ଅଛି, ଶତ୍ରୁର ଶତ୍ରୁ ସବୁବେଳେ ମିତ୍ର ହୁଅନ୍ତି। ଏବେ ସେଇ ପଦାଙ୍କରେ ଚାଲିଛି ବାଂଲାଦେଶ। ଆଜ୍ଞା ହଁ, ପାକିସ୍ତାନ ସହ ହାତ ମିଳାଇଛି ବାଂଲାଦେଶ। ଦୀର୍ଘ ୧୪ ବର୍ଷ ପରେ ଦୁଇ ଦେଶ ରିୟୁନିୟନ ହୋଇଛନ୍ତି। ଆଉ ପାକିସ୍ତାନ ପାଇଁ ଯେଉଁ ବାଂଲାଦେଶର ଆକାଶ ସୀମା ବନ୍ଦ ଥିଲା, ତାହା ଖୋଲିଯାଇଛି। ବାଂଲାଦେଶ ଆକାଶରେ ପାକିସ୍ତାନୀ ବିମାନ ଉଡ଼ିବା ଆରମ୍ଭ ହୋଇଛି। ଦୁଇ ଦେଶ ମଧ୍ୟରେ ସିଧାସଳଖ ବିମାନ ସେବା ଆରମ୍ଭ ହୋଇଯାଇଛି। ଏ ଘଟଣା ପୁଣି ଏମିତି ଏକ ସମୟରେ ଘଟିଛି, ଯେତେବେଳେ ବାଂଲାଦେଶ ସହ ଭାରତର ସମ୍ପର୍କ ଭଲ ନାହିଁ। କାରଣ ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ବର୍ବର ଅତ୍ୟାଚାର ସୀମା ଟପିଛି। ଲୋକଙ୍କୁ ଗୋଡ଼ାଇ ହାଣିବାଠାରୁ ଜାଳିବା ପର୍ଯ୍ୟନ୍ତ ବାଂଲାଦେଶରେ ଜାଣ ହିନ୍ଦୁଙ୍କ ରକ୍ତର ନଈ ବହୁଛି। ଏଭଳି ମୁହୂର୍ତ୍ତରେ ଭାରତ ସହ ବାଂଲାଦେଶ ସମ୍ପର୍କ ଛିନ୍ନ କରି ପାକିସ୍ତାନକୁ ବନ୍ଧୁ ବାଛିବା ନିଶ୍ଚୟ ଭାରତ ପାଇଁ ଶୁଭଙ୍କର ନୁହେଁ। ଏହା ପଛରେ ନୂଆ ସମୀକରଣ କମ୍, ବଡ଼ ଷଡ଼ଯନ୍ତ୍ରର ବାସ୍ନା ବାରି ହେଉଛି। ବାଂଲାଦେଶରେ ଗୃହଯୁଦ୍ଧ ପରଠାରୁ ସେଠାର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶେଖ ହସିନା ଏବେ ଭାରତରେ ଶରଣ ନେଇଛନ୍ତି। ତେଣୁ ବାଂଲାର ନୂଆ ସରକାର ଭାରତ ଉପରେ କ୍ଷୁବ୍ଧ। ଆଉ ଏହାର ଫାଇଦା ଉଠାଇବାକୁ ଯାଇ ଦୁଇ କାଙ୍ଗାଳ ଦେଶ ପାକ୍ ଓ ବାଂଲାଦେଶ ଭାରତକୁ ଘେରିବାକୁ ବଡ଼ ପ୍ଲାନ୍ କରିଛନ୍ତି। କାରଣ ନୂଆ କରି ଆରମ୍ଭ ହୋଇଥିବା ସିଧାସଳଖ ବିମାନ ସେବାଟା ବ୍ୟାପାର କି ପର୍ଯ୍ୟଟନ ପାଇଁ ନୁହେଁ, ବରଂ ତା ପଛରେ ଏକ ବଡ଼ କୂଟନୈତିକ ଷଡ଼ଯନ୍ତ୍ର ଥିବା ପରି ଲାଗୁଛି। ତେଣୁ ସନ୍ଦେହଜନକ ଭାବେ ପ୍ରଶ୍ନ ଉଠୁଛି, ହିନ୍ଦୁଙ୍କ ଉପରେ ଆକ୍ରମଣ କରି ଭାରତକୁ ଚିନ୍ତାରେ ପକାଇବାକୁ ଚାହୁଁଛି କି ପାକିସ୍ତାନ-ବାଂଲାଦେଶ? ପାକିସ୍ତାନ ସହ ହାତ ମିଳାଇ ଦକ୍ଷିଣ ଏସିଆର ମାନଚିତ୍ର ବଦଳାଇବାକୁ ପ୍ରସ୍ତୁତି ଚାଲିଛି କି? ଏମିତି ଏକ ଚକ୍ରବ୍ୟୂହ ଭାରତ ପାଇଁ କେତେ ଘାତକ ହେବ? ଏସବୁ ଭିତରେ ବି ଭାରତ ପ୍ରସ୍ତୁତ ଏପରି ଶତ୍ରୁଙ୍କୁ ଜବାବ ଦେବାକୁ। ଦେଖାଯାଉ କେଉଁ ପାଣି କୁଆଡ଼େ ଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।